ପଣ୍ୟ କାରବାର କ୍ଷେତ୍ରରେ ବିରଳ ରେକର୍ଡ ସୃଷ୍ଟି କରି ଦେଶର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପାରାଦୀପ ବନ୍ଦର ପୁଣି ଏକ ନୂଆ ରେକର୍ଡ ହାସଲ କରିଛି। 24 ଘଣ୍ଟା ଭିତରେ ଏହି ବନ୍ଦରରେ ଚଳାଚଳ କରିପାରିଛି ଏକାଥରେ 30ଟି ଜାହାଜ। ସେଥିମଧ୍ୟରୁ 10ଟି ଜାହାଜ ବନ୍ଦର ମଧ୍ୟକୁ ପ୍ରବେଶ କରିଥିବା ବେଳେ 9ଟି ପ୍ରସ୍ଥାନ କରିଛି ଏବଂ 3ଟି ଜାହାଜକୁ ସ୍ଥାନାନ୍ତର କରାଯାଇଛି। ଏଥିସହ 8ଟି ସହାୟକ ଜାହାଜ ଚଳାଚଳ କରିପାରିଛି। ସୋମବାର ସକାଳ 7ଟାରୁ ମଙ୍ଗଳବାର ସକାଳ 7ଟା ମଧ୍ୟରେ ଏହି ରେକର୍ଡ ହାସଲ କରିଛି ପାରାଦୀପ ବନ୍ଦର। ଏହି ସମୟ ମଧ୍ୟରେ ବନ୍ଦର ଆଙ୍କରେଜରେ ଆହୁରି 39ଟି ଜାହାଜ ବନ୍ଦର ମଧ୍ୟକୁ ପ୍ରବେଶ ପାଇଁ ଅପେକ୍ଷା କରି ରହିଥିଲେ। ଚଳିତ ଆର୍ଥିକ ବର୍ଷରେ 120 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିବାକୁ ପାରାଦୀପ ବନ୍ଦର ଲକ୍ଷ୍ୟ ରଖିଥିବା ବେଳେ ଗତ 2 ବର୍ଷ ହେଲାଣି 100 ନିୟୁତ ମେଟ୍ରିକ୍ ଟନ୍ରୁ ଅଧିକ ପଣ୍ୟ କାରବାର କରି ଦେଶରେ ଦ୍ୱିତୀୟ ବୃହତ ବନ୍ଦର ଭାବରେ ସ୍ଥିତି ଜାହିର କରିପାରିଛି। ଏହି ସଫଳତା ପାଇଁ ବନ୍ଦରର ଡେପୁଟି କନଜରଭେଟର, ସମସ୍ତ ବିଭାଗ ଏବଂ ବନ୍ଦର ବ୍ୟବହାରକାରୀଙ୍କ ସମେତ ବନ୍ଦର ଅଧ୍ୟକ୍ଷଙ୍କୁ ଶ୍ରେୟ ଦେଇଛନ୍ତି।
ପାରାଦୀପ ବନ୍ଦର ଇତିହାସ ପରେ ଇତିହାସ ସୃଷ୍ଟି କରୁଛି। ଆମେ ପ୍ରଗତିର ପଥରେ ପାଦ ରଖି ଗତ 24 ଘଣ୍ଟା ମଧ୍ୟରେ 30ଟି ସିପିଂ ମୁଭମେଣ୍ଟ କରିଛୁ। ଏହା ଏକ ବିରଳ କୀର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ 30ଟି ସିପିଂ ମୁଭମେଣ୍ଟ କରିବା ଅବସରରେ 10ଟି ଜାହାଜ ବନ୍ଦର ଭିତରକୁ ପ୍ରବେଶ କରିଛନ୍ତି, 9ଟି ଜାହାଜ ବନ୍ଦରରୁ ପ୍ରସ୍ଥାନ କରିଛନ୍ତି, 3ଟି ସିପ୍ ସିଫ୍ଟିଂ ହୋଇଛି ଏବଂ 8ଟା ସିପିଂ ସପୋର୍ଟ ଭେସେଲ୍ ହ୍ୟାଣ୍ଡେଲ୍ କରାଯାଇଛି। ଏବେ ମଧ୍ୟ ପାରାଦୀପ ବନ୍ଦର ବାହାରେ 39 ସିପ୍ସ ୱେଟ୍ କରିଛନ୍ତି ବନ୍ଦର ଭିତରେ ପ୍ରବେଶ କରିବା ପାଇଁ। ତାର ଅର୍ଥ ହେଉଛି ପାରାଦୀପ ବନ୍ଦରର ପଣ୍ୟ କାରବାର ଆହୁରି ବୃଦ୍ଧି ହେବ। ଆମେ ଆଶା ରଖୁଛୁ ଏ ବର୍ଷ 120 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡେଲ୍ କରିବୁ। ଆର ବର୍ଷ ଆମେ 109 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡେଲ୍ କରି ଭାରତବର୍ଷର ଦ୍ୱିତୀୟ ବୃହତ ବନ୍ଦର ମାନ୍ୟତା ପାଇଥିଲୁ। ଏ ବର୍ଷ 120 ମିଲିୟନ ଟନ୍ ହ୍ୟାଣ୍ଡେଲ୍ କରିପାରିଲେ ଆମେ ଭାରତବର୍ଷର 1 ନମ୍ବର ବନ୍ଦରର ମାନ୍ୟତା ପାଇପାରିବୁ। ଆମେ ରେକର୍ଡ଼ ସୃଷ୍ଟି କରୁଛୁ, ରେକର୍ଡ଼ ପୁଣି ଭାଙ୍ଗୁଛୁ। ଆଉ ଏ ଯେଉଁ ରେକର୍ଡ଼ ଆମେ କରୁଛୁ, ଏହାର ଶ୍ରେୟ ମୁଁ ଦେବି ଆମ ପାରାଦୀପର ହାର୍ବର ମାଷ୍ଟର ଏବଂ ତାଙ୍କର ସହଯୋଗୀ ପାଇଲଟ୍ସମାନଙ୍କୁ। ଦ୍ୱିତୀୟରେ ଶ୍ରେୟ ଦେବି ଇମ୍ପୋର୍ଟର, ଏକ୍ସପୋର୍ଟର ଏବଂ ସିପିଂ ଏଜେଣ୍ଟମାନଙ୍କୁ, ଯେଉଁମାନେ ଜାହାଜକୁ ବନ୍ଦରକୁ ଆସିବାକୁ ସୁଯୋଗ ଦେଇଥାନ୍ତି। ଏବଂ ସର୍ବୋପରି ବନ୍ଦରର ଚେୟାରମ୍ୟାନ୍, ଆମର ଅଧ୍ୟକ୍ଷଙ୍କୁ ଶ୍ରେୟ ଦେବି, କାରଣ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ରେକର୍ଡ଼ ସୃଷ୍ଟି କରିବା ସମ୍ଭବ ହୋଇପାରିଛି।
ଗତ ଅକ୍ଟୋବର ମାସରେ 20 ଘଣ୍ଟାରେ 27ଟି ଜାହାଜ ଚଳାଚଳ କରାଇ ରେକର୍ଡ କରିଥିଲା ପାରାଦୀପ ବନ୍ଦର। ଏହାର କିଛି ମାସ ପୂର୍ବରୁ 24 ଘଣ୍ଟାରେ 24ଟି ଜାହାଜ ମଧ୍ୟ ଚଳାଚଳ କରାଇବାକୁ ସମର୍ଥ ହୋଇଥିଲା। ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରି ବ୍ୟବସାୟ ବଢ଼ାଇ ଚାଲିଥିବା ପାରାଦୀପ ବନ୍ଦରରେ ଏହାଦ୍ୱାରା ପଣ୍ୟ କାରବାର ବହୁଗୁଣିତ ହେବା ସଙ୍ଗେ ସଙ୍ଗେ ଆର୍ଥିକ ବିକାଶ ତ୍ୱରାନ୍ୱିତ ହେବ। ଫଳରେ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳ ବିକଶିତ ହେବ। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମତପ୍ରକାଶ ପାଇଛି। ହେଲେ ବନ୍ଦର ବିକାଶ ସହିତ ତାଳ ଦେଇ ପାରିପାର୍ଶ୍ୱିକ ଅଞ୍ଚଳ ବିକାଶ ପାଇଁ ଦୃଷ୍ଟି ଦେବାକୁ ଦାବି ହୋଇଛି। ସ୍ଥାନୀୟ ଜଳଯୋଗାଣ, ପ୍ରଦୂଷଣ ନିୟନ୍ତ୍ରଣ ଓ ରାସ୍ତାଘାଟ ନିର୍ମାଣକୁ ପ୍ରାଧାନ୍ୟ ଦେବାକୁ ଦାବି ହୋଇଛି।
ଅଧିକ ଜାହାଜ ଚଳାଚଳ ହେଲେ ଆପଣଙ୍କର ପଣ୍ୟ କାରବାରଟା ବଢ଼ିବ। ପଣ୍ୟ କାରବାର ବଢ଼ିଲେ ଏଠି ଟ୍ରାନ୍ସପୋର୍ଟେସନ୍ ପାଇଁ ଟ୍ରକ୍ ବଢ଼ିବ, ଏଠି ଲୋକ ଅଧିକ ଏନଗେଜ୍ ହେବେ ଏବଂ ସେଇ ହିସାବରେ ଆମର ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଅଧିକ ମିଳିବ, ପାରାଦୀପ ବନ୍ଦର ରେଭିନ୍ୟୁ ବଢ଼ିବ। ନିଶ୍ଚିତ ଯେତେ ଅଧିକ ଜାହାଜ ଆସିବ, ସେତେ ପଣ୍ୟ କାରବାର ଅଧିକ ହେବ ଏବଂ ଆମର ଫାଇନାନ୍ସିଆଲ ଦୃଷ୍ଟିରୁ ଆମର ଅଭିବୃଦ୍ଧି ନିଶ୍ଚିତ ହେବ ଏବଂ ଏହାଦ୍ୱାରା ବହୁତ ଲୋକ କାମ ପାଇବେ। ଟାଉନ୍ ବଜାରଠୁ ଆରମ୍ଭ କରି ପରୋକ୍ଷରେ ବହୁତ ଲୋକ ଏଥିରେ ଏନଗେଜ୍ ପାଇବେ। ବନ୍ଦର ପ୍ରଗତି ସହିତ ଆମେ ତାଙ୍କୁ ଦାବି ଦେଉଛୁ ଯେ ୱାର୍କରମାନଙ୍କର ସମସ୍ୟା ସମାଧାନ, ପାରାଦୀପ ବନ୍ଦର ଭିତରେ ରହୁଥିବା ଯେତିକି ଲୋକ ଅଛନ୍ତି, ସେମାନଙ୍କୁ ପାଣି ପିଇବାର ସମସ୍ୟା ହେଉ କି ରାସ୍ତାଘାଟ, ଘର ଦ୍ୱାର ଇତ୍ୟାଦି ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି, ଏଟାକୁ ଧ୍ୟାନ ଦିଅନ୍ତୁ ଏବଂ ଏହାଦ୍ୱାରା ମାନେ ସମସ୍ତଙ୍କର ଉନ୍ନତି ହେଉ। ବନ୍ଦର ଉନ୍ନତି ହେବା ସହିତ ଆମେ ଚାହୁଁଛୁ ସମସ୍ତଙ୍କର ଉନ୍ନତି ହେଉ, ସମସ୍ତେ ଭଲ ରୁହନ୍ତୁ। ପାରାଦୀପ ବନ୍ଦର ଗଛପତ୍ର ଆଉ ଟିକେ ଲାଗୁ, ପଲ୍ୟୁସନ୍ର ଯେମିତି କଣ୍ଟ୍ରୋଲ ହେବ, ଏସବୁ ବିଷୟରେ ଆମେ ବନ୍ଦର ଚେୟାରମ୍ୟାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ସେ ବି ଭାରି ପଜିଟିଭ୍ ଅଛନ୍ତି। ସେ ଚେଷ୍ଟା କରୁଛନ୍ତି କେମିତି ଭଲ କରିବେ। ଆଜ୍ଞା, ଆଶା ତ ଅଛି, ଆଶା ଅଛି, କିନ୍ତୁ ଯେଉଁ ହିସାବରେ ଆମେ ଚାହୁଁଛୁ ସେଇ ହିସାବରେ କାମ ଗୁଡ଼ାକ ହେଉନି ବା ଯେଉଁ ସ୍ପିଡ଼ରେ ଆମେ ଚାହୁଁଛୁ ପାଣିର ସମସ୍ୟା ଜଲ୍ଦି ସମାଧାନ ହେଇଯାଉ, ମେଡ଼ିକାଲ ଫେସିଲିଟି କେମିତି ଲୋକ ଭଲ ଭାବରେ ପାଇପାରିବେ, ତ ସେଇ ହିସାବରେ କାମ ହେଉନି। ତେଣୁ ସେଇଟା ଆମେ ଆଉ ବନ୍ଦର କର୍ତ୍ତୃପକ୍ଷଙ୍କୁ ଆମେ ନିଶ୍ଚିତ ପ୍ରେସରାଇଜ୍ କରିବୁ କି ଏ ଜିନିଷ ଗୁଡ଼ାକ କେମିତି ଜଲ୍ଦି ହେଇପାରିବ।
ବନ୍ଦର ବିକାଶ ସହିତ ସ୍ଥାନୀୟ ଜନସାଧାରଣଙ୍କ ଆର୍ଥିକ ଉନ୍ନତି କିପରି ହୋଇପାରିବ, ସେଥିପ୍ରତି ବନ୍ଦର କର୍ତ୍ତୃପକ୍ଷ ବିଶେଷ ଧ୍ୟାନ ଦେବାକୁ ବିଭିନ୍ନ ସମୟରେ ଦାବି ହୋଇଆସୁଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।